ହାଲକା।
କାନା, କେତେ ବାଟ ଗଲା ଭାଇ ରୋଷେଇ? ସୋୟାବଡ଼ି ଡନ୍?
ହଁ।
ଭାତ ବି ଡନ୍। ଆଉ ଆଜି ଯେହେତୁ ରବିବାର, ତ ଆଇଁଷ ଟିକେ ବାଜିବା ଦରକାର ପାଟିରେ, ନା କ'ଣ କହୁଛୁ?
ତ ସାଧା ଆଉ।
ତୋର ତ ସାଧା, ସେଥିପାଇଁ ଆଇଁଷ ଟିକେ ମୋ ପାଟିରେ ବାଜିବା ଦରକାର।
ଆଉ ଏ
ଏପଟେ କଡ଼େଇ ଗରମ ହେଲାଣି, ପକାଅ, କ'ଣ ପକେଇବ? ଏଇଟା ଛଣା ହବ ଏବେ, ପକାଅ।
ଏଇଟା କ'ଣ ଟିକେ ଭାଇ କହିବେ?
ଗୁଡ୍ ଆଫ୍ଟରନୁନ୍ ସବକେ। ଆର ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଦିନ ତମର ଲଞ୍ଚରୁ ଷ୍ଟାର୍ଟ ହେଉଛି। ତମେ ବହୁତ ଲେଟ୍ ହେଇଗଲା ଆଜି ଉଠିଲା ବେଳେ। ଆଜି ବି ସେନ୍ତା କରେଣ୍ଟ ପଲେଇଥିଲା, ଏବେ କରେଣ୍ଟ ଅଛି, ଏବେ କରେଣ୍ଟ ଅଛି, କିନ୍ତୁ ଆଜି ବି ତମେ କରେଣ୍ଟ ପଲେଇଥିଲା। ଆଉ ଏବେ ରୋଷେଇ ଫୋଷେଇ ସରିଗଲାଣି ଆଜି। ଏ ତାମାନେ କାହ୍ନା ଆଗରୁ ଭାତ ବସେଇ ଦେଇଛି ସକାଳଠୁ। ସେ ଉଠିଲା ବେଳକୁ ସେ ସକାଳୁ ଉଠିକି ରନିଂ ଫନିଂ କ'ଣ ଯାଉଛି ତ, ନାଇଁ କିରେ? ଟୋକା ରନିଂ ଫନିଂ ଟିକେ ଯାଉଛି ତ ସକାଳେ ଉଠିକି। ତ ସେ ସେତେବେଳୁ ଆସିକି ସେ ଫ୍ରେଶ୍ ହେଇକି ସେ ତାର ଭାତ ବସେଇ ଦେଇଛି। ତାପରେ ସୋୟାବଡ଼ିଟା କରାହେଲା, ମୁଁ ଟିକେ ଅଣ୍ଡାଟା କରିଦେଲି, କାହିଁକିନା ରବିବାରଟା ଯେହେତୁ ଆଇଁଷ ଟିକେ ପାଟି ନ ବାଜିଲେ ମନ ଆସିବ, ମନ ପୁରିବାନି।
ମନ ପୁରିବନି।
ତ କରିଦେଲି। ଏଇଠି ଏବେ ପାମ୍ପୁଡ଼ି, ଏଇଟା ଯେଉଁ କ'ଣଟା ଏଇଟା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା କ'ଣଟା। କହିଲା କ'ଣ ବ୍ରହ୍ମପୁରରୁ ଆଇଛି, ମୋତେ ଜଣା ନାହିଁ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ସେଟା ଛାଣୁଛି ଏବେ। ଆରେ, ତେଲ ଆଉ ଟିକେ ଦେଇଥାନ୍ତୁ ନା। ଆଉ ଏ କ'ଣ ଖାଇବା ଟାଇମ୍ ହେଲା ନା କ'ଣ ବାଡ଼ଉଛୁ? ସ୍କୁଲ ଘଣ୍ଟି ବାଡ଼େଇଲା ପରି ବାଡ଼ଉଛି। ଆଉ ହଉ, ଚାଲ ଖାଇବା ତାପରେ। ହଁ। ଏଟା ଭାଜିଲା ଟାଇପ୍ର ହବ ଆଉ ସେ କେବେ ଛାଣିବା କଥା ତୁ।
ମୁଡୁକି ଟାଇପର ସେଭଳିଆ।
ଆରେ, ଏଇଟା ଆମ ଘରେ ବି ଅଛି, ଏଇଟା ଆଣିଦେବି ଗଲେ ଖାଇବୁ।
ଆଣିଦବ ଯଦି ଭାଜିକି ରଖିଥାନ୍ତେ ସବୁ।
ଆଣିଥିଲି ବା, ମୁଁ ଆଣିଥିଲି ଥରେ।
ଇଏ ଭାଇ ବହୁତ ଦିନ ରହିବ ଭାଜିଦେଲେ ବା ଥରେ ଥରେ ଭାଜିଲେ ବହୁତ ଦିନ ରହିବ।
ନା। ନା। ଟିକେ ଅଏଲ୍ ଲାଗିବ, ସେ ଭଲ ଲାଗିବନି। ହଉ, ଚାଲ ଖାଇବା। ଆଉ ଚାଲ ଖାଇବା। ଏବେ ରେଡ଼ି। ଏଇଟା ହେଲା ଥାଳି ଆଜିର ସଣ୍ଡେ ନା। ଇଏ ଟୋକା ଖାଉନି ନନଭେଜ୍ ବୋଲି ସଣ୍ଡେ କିଛି ସ୍ପେଶାଲ୍ କରି ହେଉନି, ନହେଲେ ଟିକେ ମଟନ୍ ଫଟନ୍ ହୁଅନ୍ତା।
ମଟନ୍ ଟିକେ ଭାଇ କରିବା ବୁଧବାର ଦିନ।
ଦେଖିବା, ଚାଲ ଖାଇବା, ଭୋକ ପ୍ରବଳ ଲାଗିଲାଣି। ଖାଇସାରିଲା ପରେ ଯାହା କାମ, ନା କ'ଣ କହୁଛୁ? ଚାଲ। ମୁଁ ଉଠିଗଲିଣି କେତେବେଳଠୁ, କିନ୍ତୁ ତାମାନେ ସେ ବର୍ଷା ହେଇ ଚାଲିଛି, ହେଇ ଚାଲିଛି, ତମ ନନଷ୍ଟପ୍ ହେଉଥିଲା। ରାତ କେତେଟାରୁ ବର୍ଷା ହେଉଥିଲା କିରେ? 3ଟାରୁ ବୋଧେ।
ମୁଁ ତ ଶୋଇଥିଲି ଭାଇ ଗୋଟେ ନିଘୋଡ଼ ନିଦରେ।
ହଁ, ଆମେ ଶୋଇଥିଲୁ ପୁରା ଘଡ଼ଘଡ଼ି ଫଡ଼ଘଡ଼ି ମାରିକି ହଉଛି ହଉଛି, ଆଉ ଲାଇନ୍ କଟୁଛି, ଲାଇନ୍ ଆସୁଛି।
ବାହାରକୁ ଗଲେ ଭାଇ ଦେଖିବ ବର୍ଷା କେମିତି ହେଇଛି।
ହଁ।
ବାହାରକୁ ଗଲେ ଦେଖିବ କେମିତି ବର୍ଷା ହେଇଛି।
ସେଇ ବା, ଏଇଠୁ ହିଁ ଜଣା ପଡୁଛି ତମେ ପ୍ରବଳ ବର୍ଷା ହେଇଛି, କାରଣ ଲାଇନ୍ କଟୁଛି, ଲାଇନ୍ ଆସୁଛି, ନିଦ ବି ଭଲସେ ହଉନି। ଉଠିକି ଭିତରେ ରୁମ୍ରେ ବସିଛୁ। ଏବେ ବୋର୍ ଲାଗିଲାଣି, ଯିବା ବାହାର ଆଡ଼େ ଟିକେ ଯିବା, ବୁଲାବୁଲି କରିବା, କ'ଣ ଟିକେ ଖାଇ ପିଇକି ଆସିବା। ରାତି ପୁଣି କ'ଣ ଖାଇବା ଦେଖିବା ଆଉ, ନା କ'ଣ କହୁଛୁ? ଇଏ ତ କୁଆଡ଼େ ଯାଇଥିଲା, ଏବେ ଆଇଛି।
ଏଇଠିକି ଭାଇ ଯାଇଥିଲି।
6ଟାରେ ଯାଇଥିଲା, ଏବେ ଆସୁଛି।
ଏଇଠି।
8ଟାରେ।
Apollo pharmacy.
Apollo pharmacy ନା? ହଁ, କି ଫାର୍ମାସି ଜଣା ପଡୁଛି, ଆପୋଲୋ ଫାର୍ମାସି ନା କୋଉ ଫାର୍ମାସି?
ମେଡିସିନ ଆଣିବାକୁ।
ଆଚ୍ଛା, ହଉ।
ଥଣ୍ଡା ହେଇଯାଇଛି।
ଚାଲ ଯିବା, ବାହାରକୁ ଯିବା ଟିକେ। ହଁ, ଚାଲ। ଆମେ ଏବେ ରୁମ୍ରୁ ବାହାରି ଯାଇଛୁ, ଆଉ ବାହାରେ କି ଥଣ୍ଡା, ଶୀତ ମାସ ପରି ଲାଗୁଛି ନା?
ହଁ ଭାଇ, ବର୍ଷାଟା ହେଇଛି, ବଢିଆ ମାହୋଲଟା ଲାଗୁଛି।
ବର୍ଷାଟା ଯୋଉ ହେଇଛି, ତାମାନେ ବଢ଼ିଆ ଲାଗୁଛି ବାହାରେ ବୁଲିବାକୁ। ଆମେ ଆସିଥିଲୁ କ'ଣ ଟିକେ ଖାଇବୁ ପିଇବୁ ଦେଖିବୁ ବୋଲି, କିନ୍ତୁ ଥଣ୍ଡା ଲାଗୁଛି, ଆମେ ବୁଲୁଛୁ ଏବେ।
ଦୋକାନ ବଜାର।
ଦେଖିବା ଯଦି କ'ଣ ଯଦି ଲାଗିଲା, ହଁ, ସିଧା ଚାଲ।
ସିଧା ଯିବା ଟିକେ ଭାଇ, ସିଧା।
ସତ୍ୟବିହାର ଗୋଟେ ରାଉଣ୍ଡ ମାରିଦେବା। ପୁରା ଥଣ୍ଡା ଲାଗୁଛି, ବଢ଼ିଆ ମସ୍ତ ଲାଗୁଛି ବୁଲିବା ପାଇଁ।
ଆଜି ଭାଇ ନିଦଟା କେମିତି ହବ ରାତିରେ ଶୋଇଲା
ଆରେ ଭାଇ, ନଙ୍ଗା ନିଦ ହବ। ତମେ ଆଜି ଘୋଡ଼େଇ ହେଇକି ଶୋଇବାକୁ ଶୀତ ଦିନ ପରି ଫିଲ୍ ହବ।
ବଢିଆ ଲାଗିବ।
ନଙ୍ଗା ନିଦଟେ ହବ। ହଉ ଚାଲ।
ଏ ଆସ।
ପରବର୍ତ୍ତୀ ମ୍ୟାଚ୍ ତାଙ୍କ ମଧ୍ୟରେ ପଞ୍ଚମୁଖୀ ହନୁମାନଙ୍କ କଲର ଏଇଟା। ହାଲକା ହାତରେ ଖେଳିଥିଲେ ଏବଂ ଗ୍ୟାପରେ ଖେଳିଥିଲେ। ପ୍ରଥମରୁ ଚୌକା ଏବଂ ଅମ୍ପାୟାରଙ୍କ ଉପରେ ନଜର ପକାନ୍ତୁ, ଏଇଟା ଗୋଟେ ନୋ ବଲ୍ ମଧ୍ୟ। ଏଥର ଅଫଷ୍ଟମ୍ପର ବହୁତ ବାହାରେ, ହଲକ ମଧ୍ୟ ଅଛି। ହାଲକା ହାତରେ ଖେଳିଲେ ଏବଂ ଗ୍ୟାପରେ ଖେଳିବା ପ୍ରୟାସ। ଦେଖନ୍ତୁ ଚତୁରତାର ପରିଚୟ। ଯେ 50 ରନ୍ର ଯେତେବେଳେ ଟାର୍ଗେଟଟା ଥାଏ, ଅଞ୍ଚଳକୁ ସଟ୍ ଖେଳିବେ ହିଁ ଖେଳିବେ। ଦେଖିବା କୋଉ ଲାଇନ୍ ଆଉ ଲେନ୍ଥ ସହିତ ବୋଲିଂ କରିବ ବୋଲର। ପ୍ରଥମ ଓଭର ଦ୍ୱିତୀୟ ଇନିଂର।
ପ୍ରଥମରୁ ହିଁ ଲାଗିଛି କି? ସୁଇଙ୍ଗ ହେଇ ଭିତରକୁ ଆସିଥିଲା। ଏଥର ଆଗରେ ଥିଲା, ଡ୍ରାଇଭ୍ କରିଥିଲେ ଯଦିଓ ଯାଇଛି ସିଧା ବୋଲରଙ୍କ ହାତକୁ। ସମସ୍ତେ ଦେଖିବା କେମିତି ଯାଉଛି ଶେଷ ବଲ୍। ଶେଷ ବଲ୍ ମଧ୍ୟ ଏକ ଚମତ୍କାର ବଲ୍ ଥିଲା ଏବଂ ଏକ ଏମିତି ମ୍ୟାଚ୍ ଯୋଉଥିରେ 50 ରନ୍ର ବିଜୟ ଲକ୍ଷ୍ୟ ଥାଏ, ସେତେବେଳେ ପ୍ରଥମ ଓଭର ନେଇ ଆପଣ ଆସନ୍ତି।
ମୁଁ ଆଉ କାହ୍ନା ଆମେ ଯାଇଥିଲୁ କ'ଣ ଟିକେ ଖାଇକି ବୁଲିବାଲିକି ଆସିବୁ ବୋଲି। ଆମ ଆଖିରେ ପଡ଼ିଗଲା କ୍ରିକେଟ ଖେଳ। ଗୋଟେ ସାର୍କିଲ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଉଥିଲା, କ୍ରିକେଟ ଖେଳ ପଡ଼ିଗଲା। ଆମେ ତ ଦୁଇ ଜଣ କ୍ରିକେଟ ବାଲା। ତାପରେ ସେଇଠି ରହିକି ଗୋଟେ ମ୍ୟାଚ୍ ଦେଖିଲୁ। ତାପରେ ଏବେ ଯେମିତି ଆଉ ତ ରୁମ୍ରେ ରୋଷେଇ ହେଇପାରିବନି, ନାଇଁ କାହ୍ନା? ଲେଟ୍ ହେଇଗଲାଣି, ରୁମ୍ରେ ରୋଷେଇ ହେଇପାରିବନି। ଯିବା ହୋଟେଲରେ କ'ଣ ଖାଇଦେବା, ରୁମ୍କୁ ଯାଇକି ଶୋଇବା। ଆଉ କାଲି ତ ପୁଣି ଅଫିସ୍ ଅଛି।
ହାଲକା ଫୁଲକା ଖାଇବା ଆଉ।
ହାଲକା ଫୁଲକା ଖାଇବା। ହଉ ଚାଲ। ଆମେ ଏବେ ଖାଇ ପିଇକି ଆସିଗଲୁଣି ରୁମ୍କୁ। ତାମାନେ ପହଞ୍ଚିବା ଉପରେ।
ପହଞ୍ଚିଲୁ ତ।
ଏଇ ତ ପହଞ୍ଚିଗଲୁ ଆଉ।
ତାଲା ପଡ଼ିଛି।
Home sweet home. Room ଭିତରକୁ ଆସି ସାରିଛୁ। ଆଉ ଏବେ ତ କିଛି ନାହିଁ, ଏଡ଼ିଟ୍ ଫେଡ଼ିଟ୍ କରିବା ଆଉ ଶୋଇପଡ଼ିବା। ଆଉ ନା କ'ଣ କହୁଛୁ କାହ୍ନା? ଗୋଟେ କ'ଣ ଖୋଜୁଛୁ ବୋଧେ? ହଁ, କାହ୍ନା ଗୋଟେ କ'ଣ ଗୋଟେ ଖୋଜୁଛି। ଖୋଜୁତା।
କିଛି ଗୋଟେ ବଡ଼ ହବାର ଅଛି।
କିଛି ଗୋଟେ ବଡ଼ ହେବାର ଅଛି। ଆଚ୍ଛା, ହଉ। ଆଜିର ଭିଡ଼ିଓରେ ଏତିକି। ଯଦି କିଛି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇଦେବେ। ପୁଣି ଦେଖା ହେବ ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ। ତେବେ ଯାଏ, ଟିଲ୍ ଦେନ୍, ବାଏ ବାଏ।